ସାବଧାନ, ସାବଧାନ, ସାବଧାନ! ରାଜା ଧୀରାଜା ମହାନ ବିପ୍ଳବୀ ଶ୍ରୀ ଶ୍ରୀ 711 ଶ୍ରୀ ମହାରାଜ ଗବଗାଣ୍ଡୁ ପଦାର୍ପଣ କରୁଛନ୍ତି। ମହାରାଜା ଗବଗାଣ୍ଡୁଙ୍କର ଜୟ ହଉ। ବସନ୍ତୁ ମହାରାଜ, ବସନ୍ତୁ।
ମହାମନ୍ତ୍ରୀ, ଶତ୍ରୁ ରାଜ୍ୟ କେତେ ଦୂର ଆଗକୁ ବଢିଲେଣି?
ଆଜ୍ଞା। ଆଜ୍ଞା, ବହୁତ ଆଗକୁ ବଢ଼ିଲେଣି, ବହୁତ ବହୁତ ଆଗକୁ ବଢ଼ିଗଲେଣି। ଆପଣଙ୍କର ଯୋଉ ଗୁହାଳ, ଯୋଉ ଘୋଡ଼ା ଫୋଡ଼ା ଯୋଉ ବନ୍ଧାବନ୍ଧି ହୁଏ, ହଁ, ସେଇ ଯାକେ ହେଇଗଲେଣି ସିଏ ଆଉ।
ତାହେଲେ ଯୁଦ୍ଧ ଘୋଷଣା କରିଦିଅ, ସୈନ୍ୟ ସାମନ୍ତ ଘୋଡ଼ା ସମସ୍ତଙ୍କୁ ତୟାର କରିଦିଅ। ଏ ଘୋଡ଼ା ନାଲ ଟିକେ ତେଲ ମାରିଦବ ଟିକେ।
କାହିଁ ସେ ବାଳ ଡାଇଲଗ ଗୁଡ଼ା ମାରୁଛ କହିଲ? ତମ ଗୋଟେ ଗାଈ ପୋଷିବାକୁ କ୍ଷମତା ଅଛି ନା? ଆଉ ଏମିତିଆ କ'ଣ ଟାଉଟର ମାଉଟର କଥାବାର୍ତ୍ତା କରୁଛ? ସେଠି ଗୋଟେ ମାରିଛ ରାଜମହଲ, ହଁ, ଗୋଟେ ଆଜବେଷ୍ଟ ଘରେ ରହୁଛ, ରାଜମହଲ ମାରିଦେଇଛ। ଅନାଲ, ସେ ଫୁଟାଣିଆ କଥାବାର୍ତ୍ତା କରିବନି। ତମ ବା ବାଡ଼େଇ ବାଡ଼େଇ ଏ ଯାକେ ନେଲେ ଗୋଟେ ପଛପଟୁ ଆଠିଣି ଗଳିବନି। ତମେ କ'ଣ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ? ଏଇ ଯୋଉ ମକୁଟ ପିନ୍ଧୁଛ, ଗୋଟେ ମକୁଟ ତମ ଜୀବନରେ କିଣି ପାରୁଛ? ଗୋଟେ ମାରିଛ ପଛପଟେ ମେଢ଼, ହଁ, ଯୋଉ କଟକ ଦଶହରା ମାରିଛ ଗୋଟେ କି ମୁଁ କ'ଣ ଜାଣିନାହିଁ? ହଁ, ସେଇଥିରେ କହୁଛ ଯୁଦ୍ଧ ଘୋଷଣା କର, ଯୁଦ୍ଧ। ହଁ, କାହିଁ ସେ ଟାଉଟର ମାଉଟର ଅନେଇଲ, କର୍ପୂର ପଚିକା ନାହିଁ, ହେଲେ ବାହାସ୍ପଟିଆ କଥା ତମର ସରୁନାହିଁ ହେଲା।
ମହାମନ୍ତ୍ରୀ ଗବଗାଣ୍ଡୁ, ମହାରାଜ ଗବଗାଣ୍ଡୁ, କେତେ ଧାନ ଗଲାଣି? ଏଇ ହାଣ୍ଡି ପଡ଼ିଛି। କେତେ ପ୍ୟାଣ୍ଟ ଗଲାଣି? ଏଇ
ଥାଉ ଥାଉ ଥାଉ, ସେସବୁ ଆଡ଼କୁ ଯାଉନାହିଁ, ନହେଲେ ମୁଁ ବି ମା ଭଉଣୀ ଉଡ଼େଇବି। ମୋ ଦରମାଟା ଦବ ନା ନାଇଁ କହିଲ? ଅନେଇଲ, ମୋ ବୋପା ଖଟୁଥିଲା ମାଗଣା, ତା ପୁଅ ଖଟୁଛି, ମାନେ ମୁଁ ଖଟି ଖଟି କୁଜା ହେଇଗଲିଣି, ତାପରେ ମୋ ପୁଅ ବି ଆସିକି ଖଟିବ ମାଗଣା। ଆମେ କ'ଣ ତମ ବେଠିଆ? ସବୁବେଳେ ଆସିକି ଖଟୁଥିବ ଏଠି।
ଓହୋ, ସେଇ ପିଲାପିଲି କଥା କହିବାରୁ ମୋର ଗୋଟେ କଥା ମନେ ପଡ଼ିଗଲା। ତୁ ତ ଭାବୁଛୁ ଭବିଷ୍ୟତରେ ତୋର ପିଲାପିଲି ହବ। ମୁଁ ହଉଛି ଏ ରାଜ୍ୟର ରାଜା ଗବଗାଣ୍ଡୁ, ମୋର ପିଲାପିଲି ନାହିଁ। ସେ କଥା କେତେବେଳେ ତୁ ଚିନ୍ତା କରିଛୁ?
କ'ଣ ମୁଁ ଚିନ୍ତା କରିବି? ଆରେ ମୁଁ ଚିନ୍ତା କରିବି? ହଁ, ତମ କଥା ତମେ ଚିନ୍ତା କରିବ ନା ମୁଁ ଚିନ୍ତା କରିବି? ହଁ, କହୁନ, ହାତ ଦେଇକି ଛୁଆ କରେଇଦେବି। ହଁ।
ଓ, ଏଡ ବଡ ରଟା କାହିଁକି କରୁଛୁ କହିଲୁ? ଲୋକମାନେ ଶୁଣିଲେ କଣ ଭାବିବେ? ଗୋଟେ ଏ ଛୋଟ ଲୋକ ସହିତ ଏଇଟା ମହାନ ବ୍ୟକ୍ତି କଣ ଏ ବିଷୟରେ ଡିସ୍କସନ କରୁଛନ୍ତି।
ମୁଁ ଛୋଟ ଲୋକ? ନାଇଁ, ମୁଁ ଛୋଟ ଲୋକ? ମହାରାଜା ଗବଗାଣ୍ଡୁ, ମନେ ପକାଅ ସେଦିନ କଥାକୁ, ମନେ ପକାଅ। ତମର ଜଣେ ସୈନିକ ତମ 8 ନମ୍ବର ରାଣୀ ଦେହରେ ମଣ୍ଡା ପିଠା ସକାଶେ ହାତ ମାରି ଦେଇଥିଲା। ମୁଁ ତାକୁ କଣ କହିଥିଲି ଜାଣିଛ?
କଣ?
ମାତା ମାହିଷ୍ମତୀ, ଯୋଉ ବ୍ୟକ୍ତି ନାରୀ ଦେହରେ ହାତ ଦବ ତାର କୌଣସି ଅଙ୍ଗକୁ କଟାଯିବନି, କଟା ହବ ଯଦି ତା ମୁଣ୍ଡ।
କାଇଁ ଆଡୁ ସାଡୁ ଡାଇଲଗ କପି କରିକି ମାରୁଛ? ସେଟା ବାହୁବଲିର ସେ ଡାଇଲଗଟା।
ଏ ବାହୁବଲି କାଇଁ, ଏଇଟା ମୁଁ ମାରିଥିଲି ବା।
ଛାଡ଼ ଛାଡ଼, ସେ ସବୁ କଥା ଛାଡ଼। ଶୁଣ, ଶୁଣିଲ ଟିକେ, କାଲି ରାତିରେ କମ ବଡ଼ ଘଟଣା ଘଟିଛି।
ହଁ, କଣ?
ମହାରାଣୀ ଉଠିଥିଲେ ପରିସ୍ରା କରିବାକୁ, ତାଙ୍କ ଦେହରେ କିଏ ଗୋଟେ ହାତ ମାରିଦେଇଛି।
ହଁ,
କମ ବଡ଼ ଘଟଣା ସିଏ? ମୋ ମହାରାଜ ଗବଗାଣ୍ଡୁ, ମୁଁ କଣ ଗୋଟେ ମାନେ ମୋ ସୈନିକ?
ନା, ଏଇଟା ବଡ ଗୋଟେ ଜଘନ୍ୟ ଅପରାଧ। ହଁ,
ହଁ, ଏଟା ବଜେଇବି ତମକୁ। ତମେ କଣ କରୁଥିଲ ସେତେବେଳେ? ସେତେବେଳେ ତମେ କଣ କରୁଥିଲ?
ଆରେ ଦେଖିଲ କେମିତିଆ କଥା କହୁଛ? ମହାରାଣୀ ପରିଶ୍ରମ କରିଥାନ୍ତା, ମୁଁ କଣ ଯାଇ ଦେଖିଥାନ୍ତି?
ତାହେଲେ ଏବେ ମୁଁ କଣ କରିବି?
ଆଉ ତାହେଲେ ତମେ ଯଦି କହୁଛ ମୁଁ ଯାଇ ଦେଖିବି, ଆଉ କଣ କରିବି?
ମାନେ?
ଓହୋ, ସେଇ ସମୟଟା ମୁଁ ଟିକେ କଡ଼ା ନଜର ରଖିବି।
ଓ ନା ନା, ତ ଶୁଣ ମହାମନ୍ତ୍ରୀ, ଏ ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ୟା ଉପରେ କିଛି ତମେ ଚିନ୍ତା କଲେ ନା ନାଇଁ?
ସେସବୁ ବିଷୟରେ ଆପଣ ଚିନ୍ତା କରନ୍ତୁ ନାହିଁ।
କେମିତି?
ଓହୋ, ଆମର ତ ଖଣ୍ଡା ଗୁଡ଼ା ସବୁ ବନ୍ଧା ପଡ଼ିଛି। ହଁ, ଆମ ପ୍ୟାଣ୍ଟ ଗୁଡ଼ା ସବୁ ବିକ୍ରି ହେଇଗଲା, ସବୁ ଚିତ୍ରାଳ ନେଇଗଲା। ଆଉ ତମର ଯୋଉ ବାଳ ଘୋଡ଼ା ସେସବୁ ଯାଇ ପୁରୀରେ ବେପାର ଫେପାର ଲାଗିଛନ୍ତି, ସେଇଥିରେ ଚଳୁଛ। ଆମେ ତ ଏବେ ପୁରା ପାୱାରଲେସ୍, ଆମେ କ'ଣଟା କରିବା? ସେଇଥିପାଇଁ କି ମୁଁ 3ଟା ପୋଲିସ ଅଫିସରଙ୍କୁ ଡକେଇଛି।
ପୋଲିସ?
ହଁ, ଜୟ ଆଉ ବୀର।
ସେ କିଏ? ଇଏ ସୋଲେର?
ଓ ଓଲିଉଡ ଫିଲ୍ମସର ମ।
ଓ, ତା ଦେହରେ ତ ଦିଟା ଥିଲେ, ତିନିଟା କଣ କହୁଛ?
ଯେହେତୁ ତମେ ରାଜା ଗବଗାଣ୍ଡୁ, ସେ କାହାର ମାରିକି ଫଟେଇବ ପେଣ୍ଡୁ?
କଣ?
ତମର ନୁହଁ, ଚୋରଙ୍କର ମାରିକି ଫଟେଇବ ପେଣ୍ଡୁ। ତା ନାଁଟା ହଉଛି ନୀର। ଏଇ ପରା ଆଇଲେଣି, ଦେଖୁନ, ଏଇ ଦେଖିପାରୁଛ?
Left right left, left right left, left right left.
Constable, search him. ଯା।
ପଛରେ ରିଆକ୍ସନ ଦଉଛି।
ଶୁଣନ୍ତୁ, କ'ଣ ହେଇଛି ଆପଣଙ୍କର ଆମକୁ ଜଲ୍ଦି ଜଲ୍ଦି କହିଦିଅନ୍ତୁ, ଆମେ ଆମ ଇନଫେକ୍ସନ୍ କରିକି ଏଠୁ ଜଲ୍ଦି ପଳେଇବୁ।
ମୁଁ ହେଲି ରାଜା ଗବଗାଣ୍ଡୁ, ମୁଁ ରାଜା, ଯାହା କହିବି ବସେଇ ବସେଇ କହିବି।
ନାଇଁ ଆଜ୍ଞା, ଆମେ ବସି ପାରିବୁନି। ଆପଣ ଆମକୁ ଠିଆ ଠିଆ କହିଦିଅନ୍ତୁ, ଆମେ ଠିଆ ଠିଆରେ କହିକିରି ପଳେଇବୁ।
ହଁ,
ସାର୍, ବସିକିରି କଥାବାର୍ତ୍ତା ହେଲେ ଏପିସୋଡ଼ ଲମ୍ବା ହେଇଯିବନି?
ଲମ୍ବା କ'ଣ, ଲୋକ ବୋରିଂ ହେଇଯିବେ।
ଆଉ
ଓହୋ, ରାଜା ଘରକୁ ଆଇଛ ମାନେ 55 ପ୍ରକାର ବ୍ୟଞ୍ଜନ ହବ, ଆପଣମାନେ ନିଜ ହାତରେ ଖାଇବେ ଆଉ ଅତିଥି ସତ୍କାର ହବ, ଲାଷ୍ଟକୁ ମନକୁ ରଞ୍ଜନ କରିକି ଚାଲିଯିବେ।
ସାର୍, ମୁଁ ମନକୁ ରଞ୍ଜନ କରିବିନି, ମୁଁ ଆଉ ଗୋଟେ ଜିନିଷ ରଞ୍ଜନ ସାର୍ ମୁଣ୍ଡ।
ତ ବତେ ବି ତ କାନମୁଣ୍ଡା ନାଲି କରିଦେବି। ରଙ୍ଗ କାଢ଼ି ହେଉଛି, କେଉଁ କାମ ସାର୍ ଠିକ୍ ସେ କରିପାରିଲେନି। ଦେଖନ୍ତୁ ଆଜ୍ଞା, ଆମର ଅନେକ ପ୍ରକାର କାମ ଅଛି, ଆମେ ଏଠୁ ଗଲା ପରେ ଆହୁରି ଗୁଡ଼ିଏ ଜାଗା ଇନ୍ସପେକ୍ସନ୍ କରିବାର ଅଛି।
ଆଜ୍ଞା
ତ ଆପଣଙ୍କର କେଉଁଠି କ'ଣ ରହିଲା ଆମକୁ କୁହନ୍ତୁ, ଆମେ ସବୁ ଇନ୍ସପେକ୍ସନ୍ କରି ପଳେଇବୁ।
ସାର୍, ଚନ୍ଦକରେ ଗୋଟେ ହାତୀ ନିଖୋଜ ଅଛି, କ'ଣ କରିବା?
ମୋର ଏଇଟା ଗୋଟେ କ'ଣ ନିଖୋଜ ହେଇଥିଲା ନା କ'ଣ?
ସରି ସାର୍, ସେ ହାତୀ ମୋର ମରିଯାଉ, ମୋର କ'ଣ ଅଛି, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଜୟ ଆଉ ବୀର ଆଉ ନୀର କାଲି ରାତିରେ ରାଣୀମା ପରିସ୍ରା କଲା ବେଳକୁ ରାଣୀଙ୍କ ଦେହକୁ କିଏ ଟଚ୍ କରିଦେଇଛି।
ଏ ଭଗବାନ, ଏଡ଼େ ଭିକାରୀ ଏମାନେ ସାର୍। ଆରେ ଏଡ଼େ ବଡ଼ ରାଜା ଘରେ ଟିକେ ଲାଟ୍ରିନ୍ ବାଥରୁମ୍ କରିବନି, ରାଣୀ ବାହାରକୁ ଯାଇ ପରିସ୍ରା କରିବା ପାଇଁ? ସେଠି ଦେଖୁନାହାନ୍ତି, ଲେଖିଛନ୍ତି ରାଜମହଲ, ଦେଖିଲା ବେଳକୁ ଆଜୁଷ୍ଟ ଘର।
ଖାଲି ପେଟରେ ଯଦି ନେଇକି ଦେଇଥାନ୍ତେ ମୁଁ ରାଜା, ଆମେ ତ ଜାଣି ଦେଇଥାନ୍ତେ।
ମୁଁ ରାଜା ଜାଣିଥାନ୍ତି ଇଏ ହେଉଛନ୍ତି ରାଜା। ଆଜ୍ଞା, ଆପଣ ଏଡ଼େ ବଡ଼ ରାଜା, ଆଉ ଘରେ ଟିକେ ଲାଟ୍ରିନ୍ ବାଥରୁମ୍ କରୁନାହାନ୍ତି?
କ'ଣ? ନାଇଁ ନାଇଁ ନାଇଁ, କ'ଣ କ'ଣ? ହଁ, ଲାଟ୍ରିନ୍ ବାଥରୁମ୍ ମୁଁ କରିବି? ମୁଁ ରାଜା ଗବଗାଣ୍ଡୁ, ଅପର୍ଯ୍ୟାପ୍ତ ସମ୍ପତ୍ତି, ମୁଁ କେତେ ସବୁ ଦାନ କରିଦେଇଛି।
ହଁ ହଁ,
ତମର ଯୋଉ ଥାନାଟା କାହା ଜାଗାରେ ହେଇଛି?
ସରକାରଙ୍କ ଜାଗାରେ,
ସରକାରଙ୍କ ଜାଗାରେ,
ରାଜା ଗବଗାଣ୍ଡୁ,
ତମର ଏଇ ଯୋଉ ନେତାଜୀ ଟର୍ମିନାଲ କାହା ଜାଗାରେ ହେଇଛି?
ସରକାରଙ୍କ ଜାଗାରେ।
ସରକାରଙ୍କ ଜାଗାରେ,
ରାଜା ଗବଗାଣ୍ଡୁ।
ଏଇ ଯୋଉ ବାରବାଟୀ ଷ୍ଟାଡିୟମ କାହା ଜାଗାରେ ହେଇଛି?
ଗବଗାଣ୍ଡୁଙ୍କ ଜାଗାରେ।
ହଁ,
ନା ନା, ସେ ଗୋଟିଏ ଜାଗା କେବଳ ସରକାର। ଆରେ ସବୁ ଟ୍ରୋଲ ମଲ୍ କରିଦେବେ, ମିଛ କଥା ଆଡୁ ସାଡୁ ମିଡ଼ିଆରେ ବାହାର କରିଦେବେ। ମୁଁ ଭାଇରାଲ ହେବାକୁ ମତେ ସେଟା କଣ୍ଟ୍ରୋଭର୍ସି ମତେ ଭଲ ଲାଗେନି। ହଁ, ରାଜା ରାଜା, ମୁଁ ଗବଗାଣ୍ଡୁ ରାଜା।
ତମେ ରାଜା ତମ ଘରେ, ଆଉ କ'ଣ ଆମ ଘରେ? ଆଉ ସାର୍, ଇଏ କଣ ଏମିତି କଥା କହୁଛନ୍ତି? ସାର୍, ଗୁଳି ଫୁଟେଇ ଦେବି ସାର୍, 7 ରାଉଣ୍ଡ ଗୁଳି ଫୁଟେଇ ଦେଉଛି
ଧୈର୍ଯ୍ୟ ଧୈର୍ଯ୍ୟ ରହ, ମୋ କଥା ଟିକେ ଶୁଣୁ, ତୁ ଟିକେ ଧୈର୍ଯ୍ୟ ତ, ମୁଁ ଜଲ୍ଦି କାମ ସାରିଦେଉଛି, ଏଠୁ ପଳେଇ ଶଳା ଗେରି ଗେରି ଖାଲି।
ବୁଝିଲ ମହାମନ୍ତ୍ରୀ, ମୁଁ ପ୍ରଥମରୁ କହୁଛି, ତମେ ଏମାନଙ୍କୁ ସବୁ ଡାକିକିରି ମହାମୂର୍ଖ କାମ କଲ। ଦେଖ, ଚଟର ଚଟର ଭଡର ଭଡର ହଉଛନ୍ତି ସେତେବେଳଠୁ।
ହଁ ବା, ଖାଲି ଭାଡୁ ଭାଡୁ ହଉଛନ୍ତି।
ହଁ, ଗୋଟାଏ ଲୋକ ଦେଖ କେତେ ନମ୍ର, କେତେ ବିନିମ୍ନ, ହଁ, କେତେ ଶାନ୍ତ ସରଳ ବିନମ୍ର ଅନୁସାରେ ଦେଖିଲ। ଦେଖ, ପର୍ଯ୍ୟବେକ୍ଷଣ କରି ଅନୁଧ୍ୟାନ କରିକି ସେ ଲେଖୁଛନ୍ତି ସତେ ଯେମିତି ନିର୍ମଳ ନାୟିକା। ଦେଖିଲ କେତେ ଭଦ୍ର ବ୍ୟକ୍ତି ସିଏ। ଏଇ ଗୋଟିଏ ଲୋକ ଆସିଥିଲେ ଆମ ସବୁ କାମ ଯାକ ସାରି ଦେଇଥାନ୍ତା।
ହଁ କି, ସିଏ ଗୋଟେ ଲୋକ ତମ ସବୁ କାମ ସାରି ଦେଇଥାନ୍ତା। ଏ ଯେତିକି ସବୁ କାମ ହେଇଛି ତାକୁ ପଚାରୁନ, ତାକୁ ପଚାର, ସିଏ କହିବ, ପଚାର।
ମହାମନ୍ତ୍ରୀ ଟିକେ ପଚାରିଲ।
କ'ଣ ସବୁ ଭଲଟି? କ'ଣ ସବୁ ଭଲଟି?
ସାର୍, ମତେ କ'ଣ କେହି କିଛି କହୁନାହାନ୍ତି?
ଇଏ ମହାମନ୍ତ୍ରୀ, ମତେ ଯାହା ଲାଗୁଛି ଏଇଟା କାଲଟା।
ଆଜ୍ଞା। ନାଇଁ ମ, ମତେ ଯାହା ଲାଗୁଛି ଏଟା ଶଳା ସବୁ ଜାଣୁଛି ଶୁଣୁଛି। ଦାନ୍ତୁ ସିଆଣାଟା, ଦାନ୍ତୁ ସିଆଣା ଯୋଉ ଚୁତିଆ ସେଇ।
ହଁ,
ହଁ,
ଆମକୁ କହୁଛ ଆମ ଦ୍ୱାରା ଖଡ଼ା ସିଝିବନି, ଜଡ଼ା ହାତରେ ଗୋଟେ ଖଡ଼ା ଦଉଛ, ତମକୁ ଟିକେ ଖରାପ ଲାଗୁନି? ଅତି ବେକାରିଆ କଥା।
ଇଏ ସାର୍।
ଏଠି କାମ ନୁହଁ ମ,
ନା ସାର୍, ପିମ୍ପୁଡ଼ି ମର୍ଡର କେସ୍ ବରଂ ଆଠାରୁ ଟିକେ କଠିନ ହବ, କିନ୍ତୁ ଏଇଟା ଭାରି ସରଳ କେସ୍ଟା ସାର୍।
କେସ୍ ଭଲ ଲାଗୁନି।
ଚାଲନ୍ତୁ ଯିବା ସାର୍।
ଆସୁଛୁ ଆଜ୍ଞା।
ଆଜ୍ଞା
ରୁହନ୍ତୁ।
ଆଖୁ କ'ଣ ବେ?
ସାର୍, ପ୍ଲେଟ୍ରେ କଦଳୀ ରହିବା କଥା କି ଜାଣ କନସେପ୍ଟ ସାର୍, ମୁଁ ବୁଝିପାରୁନି।
ଆଖୁ କୋଉଠୁ ଆଇଲା?
ଆପଣ ଆସିଛନ୍ତି ଯେତେବେଳେ ମୁହଁ ମିଠା କରିଦେଇକି ଯିବେ।
କ'ଣ ଏ ଆଖୁ ଖାଇ ଆମେ ମୁହଁ ମିଠା କରିବୁ? ଆମ ଦାନ୍ତ ଭାଙ୍ଗିଯିବନି? ଜାଣିକି ତ ଏମିତି ଜିଭ ଟିକେ ଛୋଟ, ସମସ୍ତେ କହନ୍ତି ଖନା ବୋଲି, ଆଉ ଦାନ୍ତ ଭାଙ୍ଗିଗଲେ ଡାଇରେକ୍ଟ କହିବେ ତମେ ମୁଖ ବୋଲି।
ଆମେ ମୁହଁ ମିଠା କରିକି ଯିବୁ।
ଦେଖନ୍ତୁ, ଇଏ ହଉଛନ୍ତି ଆମ ରାଣୀମା, ଆଙ୍କରି ସୁରକ୍ଷା ପାଇଁକି ତମକୁ ଡକାଯାଇଛି।
ଓହୋ ସାର୍,
ଆପଣମାନେ ମୁହଁ ମିଠା କରିଦେଇକି ଯାଆନ୍ତୁ।
ଯାଆନ୍ତୁ କ'ଣ, ଆପଣ ପରା ଆମକୁ ଡାକିଛନ୍ତି ମହାରାଣୀଙ୍କର ସୁରକ୍ଷା କରିବା ପାଇଁ।
ଆଉ
ତ ମହାରାଣୀ ଯଦି ସୁରକ୍ଷା ହେବ, ତାହେଲେ ଆମେ ଯଦି ପଳେଇବୁ, ମହାରାଣୀଙ୍କ ସୁରକ୍ଷା କିଏ କରିବ? ସେ ଜିନିଷ ଆମେ କରିବୁ, ଆମେ ଏଇଠି ରହିବୁ।
ସାର୍
ମହାରାଣୀ ଆପଣଙ୍କର ଯେକୌଣସି ବି ଅସୁବିଧା ହେବ, ଆପଣ ଚିନ୍ତା କରିବାର ନାହିଁ, ଆପଣ କେବଳ ମୋତେ କହିବେ, ମୁଁ ସବୁ ସମାଧାନ କରିଦେବି।
ନାଇଁ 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 ମହାରାଣୀ, ଆପଣ ଯେତେ ଯାହା ଅସୁବିଧା ଅଛି ଆପଣ ମୋତେ କହିବେ। ଏଇଠି ରହିବି, ଏଇଠି ଖାଇବି, ଦରକାର ପଡ଼ିଲେ ରାତିରେ ଆପଣଙ୍କ ପାଖରେ ମୁଁ ଶୋଇବି।
କିଏ ଶୋଇବ ତାଙ୍କ ପାଖରେ?
ମୁଁ ଶୋଇବି।
କ'ଣ?
ତୁ ଶୋଇବୁ।
ହଁ, ଆଉ ଲଙ୍କାଡ଼ି ହଉଛୁ ତୁ ସିନିୟର ନା ମୁଁ ସିନିୟର ବି?
ତୁ ସିନିୟର।
ଆଉ ତାହେଲେ ଆଉ ତୁ ଚଢ଼ି ମଡ଼ି କଥା ମାରିବି, କାନ ମୁଣ୍ଡ ନାଲି କରିଦେବି। ଚୁପ୍ থাকিଆ।
ତମେ ତୁ, ତମ ମୋର କୁକୁର, ମୁଁ ତୁ।
ଏଇ ତୁ ନା ଚୁପ୍।
ଠିକ୍ ଅଛି, ମୋର ଯାହା ବି ଅସୁବିଧା ହବ ମୁଁ ଆପଣଙ୍କୁ କହିବି।
ମହାମନ୍ତ୍ରୀ।
ଆଜ୍ଞା ଆଜ୍ଞା, ହଁ, ଯାଅ ଯାଅ।
ହଁ, ମୁଁ ଏଥର ଯାଉଛି। ହଁ ମହାରାଣୀ, ଚାଲ ଉଆସକୁ ଚାଲ।
ଆଜ୍ଞା ମହାରାଜ।
ଏ ଆଖୁ ରହିଲା, ଖାଇଲେ ଖାଇବ, ନହେଲେ ଘରକୁ ନେଇ ପଳେଇବ।
ହଁ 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 ହଁ
ଚାଲ ମହାମନ୍ତ୍ରୀ, ଟିକେ ପହଡ଼ଟା ଦେଇଦିଅ।
ଆଜ୍ଞା, ହଁ ହଁ ହଁ।
ସାର୍, ମୁଁ ଅତିଥି ଚର୍ଚ୍ଚା ଜାଣିଛି, କିନ୍ତୁ ଏଭଳିଆ ବେଇଜତିଆ ଅତିଥି ଚର୍ଚ୍ଚା ମୁଁ କୋଉଠି ଦେଖିନି।
ତୋ ଭଳିଆ ଯୋଉ ଭଳିଆ ଦିଅଙ୍କୁ ସେଇ ଭଳିଆ ପୂଜା। ଆଉ ତୁ ଯୋଉ ଭଳିଆ କାମ କରୁଛୁ, ତୋତେ ଏମିତି କହିବିନି? କହୁଛନ୍ତି ଆଖୁ ଖାଉ, ନହେଲେ ଘରକୁ ନେଇ ପଳା, ତ ଶଳା ଖରାପ ଲାଗୁନି?
ସେ କଣ ମତେ ଏକା କହିଲେ ଆପଣଙ୍କୁ?
ଆଉ ଆଚ୍ଛା ମହାମନ୍ତ୍ରୀ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାର ଥିଲା।
ହୁଁ, ପଚାରି ପାର।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ମହାରାଣୀ ଅଛନ୍ତି, ଏ ତ ପୁରା 16 ବୟସୀ ବାଳା, ପୁରା କଷି କନ୍ୟା, ଏସବୁ ଜିନିଷ ତ ଇଏ ମହାରାଜ ଯିଏ ପାକଡ଼ ହେଇଗଲାଣି, ୟାଙ୍କ ଭିତରେ କମ୍ବିନେସନ କ'ଣ କେମିତି?
କହୁଛି କହୁଛି।
ହଁ,
ଇଏ ହଉଛନ୍ତି ରାଜାଙ୍କର 12 ନମ୍ବର ମାଇକିନା। ପିଲା ଛୁଆ ଜମା ହଉନି, ଚେଷ୍ଟା ଲଗେଇଛନ୍ତି, ହବ ଯେ ପିଲା ପିଲା ହବ।
ଆଚ୍ଛା,
ଭାଇନା, ତାଙ୍କର ବୋଧେ ନାହିଁ ମନ, ସେଥିପାଇଁ ହଉନାହିଁ ସନ୍ତାନ।
ହଁ ହଁ, କଣ କଣ
ତୁ କାହିଁ ବ୍ୟସ୍ତ ହଉଛୁ? ଆମେ ପରା ଆସିଗଲୁଣୁ କୂଳନନ୍ଦନ, ଏଥର କାହିଁ ନ ହବ ତାଙ୍କ ସନ୍ତାନ? ଆପଣ ଚିନ୍ତା କରନ୍ତୁନି, ଏଥର ସନ୍ତାନ ଦାୟିତ୍ୱରେ ଆମେ ରହିବୁ।
ଯେତେ ପରିଶ୍ରମ ହବ ପଛେ ଆମେ ପିଲା ଛୁଆ ନିହାତି କରେଇ।
ସବୁ କଥା ଗୋଟେ ଚଢ଼ିମଡ଼ି କଥାବାର୍ତ୍ତା କରୁଛୁ। ଆପଣ ଚିନ୍ତା କରନ୍ତୁ, ଆମେ ଆସିଗଲୁ ନା, ଏଥର ପିଲା ଛୁଆ ହେବାରେ କିଛି ଅସୁବିଧା ନାହିଁ, ଆମେ ସେସବୁ ଜିନିଷ ସମାଧାନ କରିଦେବୁନି। ତୁ ମୁହଁ ମିଠା କରିଦେ, ଆମେ ପଳେଇବା।
ତୁ ମଲିବୁ, ତୋ ବାପା ମଲିବ, ତୋ ଅଜା ରାଣ୍ଡ ହବ। ସାର୍, କଣ ମୁଁ ଆକୁ ଖାଇବି?
ଆଉ
ମୋ ଦାନ୍ତ ଭାଙ୍ଗିଯିବନି? ଆପଣ ଖାଉନାହାନ୍ତି?
ମୁଁ ଆଖୁ ଖାଏ? ମତେ ବା ଗାଲୁଆ ହୁଏ, ମୁଁ ଆଖୁ ଖାଏନି।
ଓହୋ, ତମେ ଆଖୁ ଖାଇବ ନାହିଁ, ତମେ ଆଗକୁ ଖାଇବ ନୁହଁ?
ମତେ କଣ କେହି କିଛି କହୁନାହାନ୍ତି?
ବୁଝିଲ, ଏ ଭାଇର ଶୁଣିବା ଶକ୍ତିଟା ପ୍ରବଳ। ହୁଁ,
ତୁ ମାରିବୁ ନା ମୁଁ ମାରିବି?
ଆପଣ ମାନ ସିନିୟର ନା।
ହଉ ଚାଲ ଚାଲ, ତମ ରହିବା ପାଇଁ କି ରାଜ ଉଆସ ଠିକ ହେଇଛି, ଟିକେ ଦେଖି ନବ। ଚାଲ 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 ଚାଲ, ଆସ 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 ଆସ
ରହିବା ପାଇଁ ପୁରା ତିନି ତାଲା ଖଣ୍ଡେ
ତିନି ତାଲା କୋଠା ଥିବ, ଏସି ଲାଗି ଯାଇଥିବ ନାଇଁ?
ଆସ ଆସ ଆସ।
ଆଜ୍ଞା। ଶୁଣୁ, ଗୋଟେ ରାଜୁଆ ଲୋକ ଆମକୁ ନଉଛନ୍ତି ମାନେ ତିନି ତାଲା ବିଲ୍ଡିଂ ହେଇଥିବ, ଏସି ଫେସି ଲାଗିଥିବ, ଚାକର ବାକର ସବୁ ଥିବେ, ନାଇଁ କିଛି ଅସୁବିଧା ନାହିଁ।
ମୋ ଉପରେ ଯୋଉ ତିନି ତିନି ତାଲା ତୁ କହୁଛୁ, ଉପର ରୁମଟାରେ ମୁଁ ରହିବି, ସେକେଣ୍ଡ ତୁ ରହିବୁ, ଖନାକୁ ତଳେ।
ହଁ, ନା ନା, ଉପର ରୁମରେ
ତୁ କଣ ମୋ ଉପରେ ନା କଣ?
ମୁଁ ସିନିୟର ନା ତୁ ସିନିୟର?
ଏଠି କାର ଲାଗିଛି ଷ୍ଟାରେ?
କନା କନା
ଆଜ୍ଞା, ଇଏ ଆପଣଙ୍କୁ ଉଆସ।
ଆଜ୍ଞା ଆଜ୍ଞା,
କୋଡ଼ା ଏଇଟା କଣ ଆପଣଙ୍କ ରିଏଲ
ରିଏଲ ଘର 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 ସେ କହିବ।
ଘର? ଘର
ହଁ ହଁ, ଏଇଟା ପୁରା ରିଏଲି ଆମର ରାଜା ଉଆସ।
ହଁ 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 ହଁ,
ଶୁଣ, ଏଠି ଖଟ, ପଲଙ୍କ, ଗଦରେଜ, ୱାସିଂ ମେସିନ୍, ଗ୍ରାଇଣ୍ଡର, ଆଉ ଆମର ଟିଭି, ଫ୍ରିଜ, ଆମର ଲୁଗାପଟା, ଯୋଉ ହାଣ୍ଡି, ମାଣ୍ଡି।
ଏସବୁ ଜିନିଷ ଅଛି।
ନା, ଏଠି ସେ ସବୁ ବ୍ୟବସ୍ଥା ନାହିଁ।
ଆଉ କଣ ଆମେ ଏଠି ରହିକି ଗା ଗା ଗା,
ଏଠି ରହିକି ସେ କହୁଛି କି ଗାଧେଇବା ବ୍ୟବସ୍ଥା ଅଛି ତ?
ନା ନା, ଗାଧେଇ ହବନି। ଆଉ ସିଏ ଯୋଉଟା ବି କହୁଥିଲେ ସେଇଟା ବି ଭିତରେ ହେଇପାରିବନି, କାହିଁକି ନା ଏଠି ଘର ସିନା କାମ ହେଲି, ସିସିଟିଭି ଲାଗିଯାଇଛି ସବୁଆଡେ।
ମୋର ବି ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ଆମେ ରହିବା ଏଠି କେମିତି? ଏଇଠି କଣ ଏଇଠି ରହିବା? ଆମେ ଖନ୍ଦା କଣ ତୁ କହୁନୁ?
ହେଇ, ତୁ କିଛି କହୁନୁ?
ମତେ କଣ କେହି କିଛି କହୁନା? ଶଳା 7 ଖଣ୍ଡ ରାମାୟଣ ସରିଲାନି, ପଚାରୁଛି ସୀତା ମାଇନା ଅଣ୍ଡିରା।
ଛାଡ଼ ସେ କଥା, ଆମର ଇନଭେଷ୍ଟମେଣ୍ଟଟା କଲା ଆଗେ।
ହଉ ଠିକ ଅଛି, ଆମେ ଇନଭେଷ୍ଟିଗେସନ ଆରମ୍ଭ କରୁଛୁ। ଖନା କାଲା ବାଇମୁର ସାମନେ ଦେଖ।
କିଛି ପ୍ରେମ ହେଲା ଆଖିରେ, କିଛି ପ୍ରେମ ହେଲା ଓଠରେ।
ଏଡେ ଟିକେ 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 ହାଇ, ସୁସୁ କରିବାକୁ କଣ ଏଠିକି ଡାକୁଛୁ?
କହୁଥିଲି ଶୁଣିବେ।
ଶୁଣିବେ ତ କହି ଆସୁନି, ତୁ ଅଧାରେ କାହିଁ ଆସି ରଖୁଛୁ? ମ୍ୟାଡ଼ାମ, ଟିକେ ଟିକେ ଶୁଣିବେ, ଖାଲି ଗୋଟେ ଇନଭେଷ୍ଟିଗେସନ କରିବାର ଥିଲା, ଟିକେ ଶୁଣିବେ।
ପ୍ଲିଜ ଆକ୍ସେପ୍ଟ ଆମର ରିକ୍ୱେଷ୍ଟ ସାର୍। ଆପଣଙ୍କୁ ତ ଗୋଟେ ଯାଇ ଇନଭେଷ୍ଟିଗେସନ କରୁଛି।
ହଁ, ସେ ଆମ ମହାରାଣୀ ହେବେ।
ଓହୋ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମକୁ ଯଦି ଆମ ଇନଭେଷ୍ଟିଗେସନ କରିବାକୁ ନ ଦେବେ, ଆମେ ଏ କଥା ଜାଣିବୁ କେମିତି?
କେମିତି
ମହାମନ୍ତ୍ରୀ, ତାଙ୍କୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ।
ଆଜ୍ଞା। ଆଜ୍ଞା, ମହାରାଣୀଙ୍କର ଜୟ ହଉ।
ସାର୍? ଆପଣ ବୋଧେ ହାତ ମାରିବେ
ତୁ ଭଏସଟା କ'ଣ ଏତେ ଜଲ୍ଦି ଖୋଲିଗଲା ବି, ଏତେ କ୍ଲିୟର?
ସାର୍। ଏଇ କେସ୍ଟା ବା ସେ
ଥାଉ ଥାଉ ଥାଉ, ବୁଝିଗଲି ବୁଝିଗଲି, ସେମିତି ଲାଗିବ ତ ସେମିତି।
ନୀତି ସାର୍, ଟିକେ ଆସ୍ତେ କିନା ମାନେ।
ହେ, ମୁଁ ସିନିୟର, ମୁଁ ଇନଭେଷ୍ଟିଗେସନ କରିକି ଯାଉଛି, ତୁ ଠିଆ ହେଲା।
ସାର୍, ସେ ହାତଟା ମତେ ଟିକେ ଦିଅନ୍ତୁ ସାର୍, ପ୍ଲିଜ ସାର୍, ସୁଯୋଗ ଦିଅନ୍ତୁ ସାର୍।
ବୁଝିଗଲି, କେସଟା ବୁଝିଗଲି।
ସାର୍, ସେ ଜିନିଷଟା ନରମ ନା ଟାଣ?
ମହାରାଣୀ, ଆପଣ ଯାଆନ୍ତୁ, ଆପଣ ଏବେ ଆସିପାରିବେ।
ସାର୍, ମୁଁ ଟିକେ ଛାଡ଼ି ଦେଇଯାଉଛି।
ହେଇ ଆସ, ସିନିୟର ମାରିବି ତ।
ତୁ ମଲିବୁ, ତୋ ଅଜା ମଲିବ, ତୋ ରାଣ୍ଡ ହବୁ।
କଣ ପୁଣି? ତୁ ସିନିୟର ନା ମୁଁ ସିନିୟର?
ମୁଁ
କଣ ଦେଖେଇବି କି? ଆସ।
ତୁ ନାଇଁ, ତମେ ଆପଣ।
ହଁ, ଆପଣ। ହଁ ହଁ, ଚୁପ୍ ତ ଠିଆ।
ଆପଣ ସାର୍
ଆପଣ ଯାଆନ୍ତୁ, ଆମେ ଖାଲି କଥା ହେଇକି ଯାଉଛୁ। ଆଜ୍ଞା, ଆସନ୍ତୁ ଆସନ୍ତୁ। ହଁ,
ବାଗେଇକି ଯିବେ ବାହାରକୁ।
ମହାରାଣୀଙ୍କର କିଛି ଛୁଇଁଲ ଜଣା ପଇଲା?
ଜଣା ପଡ଼ିଲା ମାନେ ସବୁ ଜାଣିଗଲି ମୁଁ, ସବୁ ହେଇକି କ୍ଲିନ୍ ଭାବରେ ଜାଣିଗଲି। ସେ ଚୋର ଯିଏ, ସେ ହେଉଛି ବହୁତ ଚାଲାକ, ସେ ମୋଠୁ ଖସିକି ଯାଇପାରିବନି। ସିଏ ଏଇ ତମରି ଆଖପାଖରେ ରହୁଛି। ଆଉ ସେ ଚୋରଟାକୁ ମୁଁ ଜାଣି ସାରିଲାନି, ଆଉ ସେ ଚୋରଟାକୁ ମୁଁ 2 ଦିନ ଭିତରେ ନିଶ୍ଚିତ ଭାବେ ଧରିବି।
ସାର୍, ଖାଲି ତା ନାଁଟା କହିଦିଅନ୍ତୁ, ତାହେଲେ ତାକୁ ଗୁଳି ମାରି ମାରିଦେବି। ଦରକାର ପଡ଼େ 102 ଧାରା ଲଗେଇଦେବି ସାର୍। ସାର୍, କର୍ଫ୍ୟୁ କରିଦେବି ସାର୍। ସାର୍, କାହାକୁ ଛାଡ଼ିବିନି ସାର୍। ଭିତର ଲୋକ ବାହାରକୁ ଯିବେନି କି ବାହାର ଲୋକ କେହି ଆସିପାରିବେନି
102 ଧାରା ଲଗେଇବୁ?
ସାର୍।
102 ଧାରା?
ସାର୍।
ଆଚ୍ଛା, ଏଇଟା କ'ଣ ଜନନୀ ଏକ୍ସପ୍ରେସ୍? ତୁ 102 ଧାରା ଲଗେଇବୁ?
ସାର୍, ସେମିତି ଧାରା ନାହିଁ କି
ଶଳା ଚାକିରି କରୁଛୁ, 102 ଧାରା ପରେ ଗର୍ଭବତୀ ମହିଳା ଯାଆନ୍ତି
ସାର୍? ମୁଁ ତ କୋଟାରେ ଚାକିରି କରୁଛି ସାର୍, ମୁଁ କ'ଣ ଜାଣିଛି?
ନା? ତାର ଗପ ଗପ ମାରି ଦଉଛୁ ଲୋକଙ୍କ ଆଗରେ ବଡ଼ ବଡ଼
ତୁ ମଲିବୁ, ତୋ ବାପା ମଲିବ, ତୋ ଅଜା ରାଣ୍ଡ ହବ, ତୁ ବିଧବା।
ଧନ୍ଦା ଲଗେଇଛି।
ସେ କଥା ଛାଡ଼ା, ଆସନ୍ତୁ। 55 ପ୍ରକାର ବ୍ୟଞ୍ଜନ ହେଇଛି ଆପଣଙ୍କ ଲାଗି, ମାନେ ଖାଲି ମୁହଁ ହାତ ଧୋଇ ଯାଆନ୍ତୁ, ମହାରାଣୀ ନିଜେ ବାଢ଼ି ଦେବେ, ଆପଣ ନିଜ ହାତରେ ଖାଇବେ।
ଆମେ ଏବେ ସାଙ୍ଗେ ସାଙ୍ଗେ ହିଁ ଆସିଛୁ।
ମୁଁ ମହାରାଣୀଙ୍କର ଖାଇବି ହାତରୁ।
ହଁ, ମତେ କଣ କେହି କିଛି କହୁନା?
ସାର୍, ତାକୁ ଆପଣ ମାରିବେ ନା ମୁଁ ମାରିବି?
ମୁଁ ଯାଉଛି ଭିତରେ।
ଆରେ ଶଳା ବଡ ପାଗଳ କରିଦଉଛନ୍ତି।
ସାର୍, କେତେବେଳେ ଖାଇବା ଆସିବ ଯେ?
ହଁ, ପୁଅ ଖାଇବା ଆସିବ। ତମେ ବିକଳ ବାଉଳା ଭଳିଆ, କାଙ୍ଗାଳିଆଙ୍କ ଭଳିଆ କଣ ହଉଛ?
ସାର୍, ଆପଣ ବିଶ୍ୱାସ କରିବେନି, ମୋ ନିଶ ଉଠିଲା ଦିନଠୁ ମୁଁ 5 ପ୍ରକାର ବ୍ୟଞ୍ଜନ ବି ଖାଇନଥିଲି। ଆଜି 50 ପ୍ରକାର, 55 ପ୍ରକାର ବ୍ୟଞ୍ଜନ ଆଜି ଖାଇବା।
55
ସାର୍, କି ଭାଗ୍ୟ ମୋର!
ତ ନିଶ ଅଛି ନା? ହେ, କୋଉ ଜାଗାକୁ କେମିତି କଥାବାର୍ତ୍ତା କରିବା, କଣ କରିବା? ମାନେ ତମ ଭାଗ୍ୟ ଦେଖ, ତମେ ମୋ ସାଙ୍ଗେ ଆଇଛ ବୋଲିକି ଆଜି ଏତେ ପ୍ରକାର ଜିନିଷ କହିଛି। କୋଉ ସମ୍ମାନ ଦେଖୁଛ? ଆଉ ଏ ଜଡ଼ାକୁ ଧରି ବୁଲୁଛ, ତମକୁ ସମ୍ମାନ ମିଳୁଥିଲା?
ତମେ ମୋ ସାଙ୍ଗରେ ଆଇଲେ ବୋଲି ଏତେ ପ୍ରକାର ବ୍ୟଞ୍ଜନ ଖାଇବାକୁ ପାଉଛ।
ହେ, ତୁ କର, ତୁ ସିନେ ନା ମୁଁ ସିନେ?
ତୁ ତମେ ଆପଣ
କଣ କଣ? ହଁ, ସାଲୁଟ ମାର। ମହାରାଣୀ ଆମ ନିଜ ହାତରେ ପରଷିଲେ ଖାଇବା।
ସାବଧାନ, ମହାରାଣୀ ପଦାର୍ପଣ କରୁଛନ୍ତି।
ମହାରାଣୀ, ଆପଣ ଯାଆନ୍ତୁ, ମୁଁ ପରସି ଦଉଛି।
ନାଇଁ ନାଇଁ, ସିଏ ରହିଲେ ଚଳିବ।
ନାଇଁ ନାଇଁ, ସେପଟେ ମହାରାଜା ବୋର ହେଇଯିବେନି। ଯାଆନ୍ତୁ ମହାରାଣୀ, ମୁଁ ପରସି ଦଉଛି।
ରାଜା କଣ ସବୁବେଳେ ଏନଗେଜ ରହୁଛନ୍ତି?
ଶଳା ଫାଙ୍କା କେବେ ଛାଡୁନି,
ବଳ କୋଉଠୁ ଆଉଛି?
ଭାକେଡ଼ା ଲୋକଟା।
କି ବାସ୍ନା ସାର୍, ମୁଁ ଆଉ ସମ୍ଭାଳି ପାରୁନି ସାର୍।
କଣ କହୁଛୁ ମ?
ଆଜ୍ଞା, ଏଇଟା ଟିକେ ଜଲ୍ଦି ଟିକେ ଖୋଲା ଯାଉ।
ହଁ ହଉ, ମୁଁ କାଢି ଦଉଛି, ଏଥର ଖାଆନ୍ତୁ।
55 ପ୍ରକାର ବ୍ୟଞ୍ଜନ।
ହଁ, ଗଣି ଦଉନା, 1 2 3 4 5 50। ହଁ,
ତାଜା ଜିନିଷ ନା, ଏ ସବୁ ପ୍ରକାର ବ୍ୟଞ୍ଜନ ପଡ଼ିଥିବ। ଗୋଟେ ମୋଟା ଆକାରୀ ଜିନିଷ କରୁଛନ୍ତି ନା।
ଆଜ୍ଞା, ଏଇଟା 55 ପ୍ରକାର ବ୍ୟଞ୍ଜନ ନାଇଁ କି?
ଖାଲି ଖାଇକି ଥରେ ଦେଖ କି ଟେଷ୍ଟ।
ହଁ, ଦେଖିବା, ଭୋକ ଜୋର ହେଲାଣି ନା? ହୟ, ତମେ ଗୁନିଆ ଥିଲା ଏମିତି ଖାଇବା ଖାଇଦେଲ। ଆମକୁ 55 ପ୍ରକାର ବ୍ୟଞ୍ଜନ କହିକିରି ଇଏ କଣ ଖାଇବାକୁ ଦଉଛ? ତ ଗୋଷ୍ଠୀ ଗୁନିଆ ତ ଦାଦାକୁ, ତ ଖୁଡ଼ିକି, ଆରେ ତ ବାପାକୁ।
ରହ, କାହିଁ ତୁ ମା ଭଉଣୀ ଉଡଉଛୁ କହିଲୁ? ବାପା ନାଟା କଣ କହୁଛୁ? ସେମିତି କାହିଁ ହଉଛି? ଗୋଟେ ବାପା ବୟସ ଲୋକଟା, ତୁ ଏ କଥା କାହିଁ କହୁଛୁ କହିଲୁ?
ସାର୍, ମୁଁ ତାକୁ ଛାଡ଼ିବିନି ସାର୍, ତା ମଝିରେ କିଳା ଦେଇଦେବି ସାର୍। ସାର୍, ଏମିତି କାଇଁ ବେଜିତ କରେ ସାର୍? ଖାଇବା ନାଁରେ ଆମକୁ ଗୋଟେ ବାଳ ଖାଇବା।
ବୀର, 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 ଆରେ ବୀର ଶୁଣ ବୀର। ଆରେ ମତେ କଣ କେହି କିଛି କହୁନାହାନ୍ତି?
ତତେ କଣ ବାଣ୍ଟା କହିବେ?
କହିଛି।
ମତେ ଗୋଟେ କିଏ କାମୁଡ଼ି ଦେଲା।
କାମୁଡ଼ିଲା? କୋଉଠି କାମୁଡ଼ିଲା?
ସେ ଘର ଭିତରେ କିଏ ଗୋଟେ କାମୁଡ଼ି।
ଦେଖି ଦେଖି ଦେଖି।
ଦାନ୍ତ ଲଗେଇବୁ ବୋଧେ।
ନାଇଁ ନାଇଁ, ଦାନ୍ତ ନ ଲଗେଇଲେ ଜାଣିବି କେମିତି?
ତୋର ଟିକେ କୁକୁର ପ୍ରକୃତି ରହୁଛି ଆଉ।
ଦାନ୍ତ ନ ଲଗେଇଲେ ମୁଁ ଜାଣିବି କେମିତି?
ସେମେତେ ଏମେତେ
କେମିତି?
ରୁହ, କଣ ଏଠି ତାମସା ଚାଲିଛି? କଣ ଏଠି ତାମସା ଚାଲିଛି? ମୁଁ କୁଲ ଅଛି, 12 ନମ୍ବର ମହାରାଣୀ କୁଲ ଅଛି। କଣ ଏଠି ତାମସା ଚାଲିଛି? ଯଦି ଚୋର ଧରିବାର ଅଛି ଚୋର ଧର, ନହେଲେ ଏଇଠୁ ପଳେଇ ଯାଅ।
ଆଚ୍ଛା, ବୋଧେ ରାଗୁଛନ୍ତି।
କାମ ନ କଲେ ରାଜା ରାଗିବେନି?
ମତେ କଣ କିଛି କହିଲ କି?
ମୁଁ ନିଜକୁ କହୁଛି।
କୋଉ କାମ? କୋଉ କାମ?
କୋଉ କାମ? ଏଇଠି ଅନେଇଲୁ ପୁଅ, ଚୋର ଧରିବାରେ ଆମର 10 ବର୍ଷର ଏକ୍ସପିରିଏନ୍ସ ଅଛି ନା ନାଇଁ? ଦେଖ ନା,
ନାଇଁ ସାର୍, 10 ବର୍ଷ 10 ଦିନ 10 ଘଣ୍ଟା 10 ସେକେଣ୍ଡ।
ଏତେ ଗୁଡ଼ିଏ ଦିନର ଆମର ଏକ୍ସପିରିଏନ୍ସ ଅଛି। ଆଉ ଅନେଇଲୁ ଖନା, ଆମେ ଯୋଉ ଭାବୁନେ କି ମହାରାଣୀଙ୍କ ଦେହରେ କିଏ ହାତ ମାରି ପଳଉଛି, ସିଏ ହଉଛି ଏଇ ଶଳା ହିଷ୍ଟ୍ରିଆ ରାଜା।
ସାର୍, ନାଇଁ ସାର୍, ଇଏ
ହଁ, ଏଇ, ହଁ, ଆରେ ଏଇ ଶଳା ହିଁ ସବୁ କାମ କରୁଛି, ଆମକୁ ଇଏ ଭୁଆଁ ବୁଲଉଛି। ଦିନ ରାତି 24 ଘଣ୍ଟା ଏଇ ହିଁ ହାତ ମାରୁଛି। ଏଇଠି ପୁଅ, ତମେ ମାନିବ ନା ନାଇଁ? ତ ପଛାଡେ ସତ କଥା ମାନିବୁ ନା କାହିଁକି ପାରିବି?
ମହାମନ୍ତ୍ରୀ ବଞ୍ଚ, ମୁଁ ମାନୁଛି ମାନୁଛି,
ମହାରାଜାଙ୍କର ଜୟ ହଉ। ଆଜ୍ଞା, ମୋ ହାତରେ ଆଉ କିଛି କଥା ନାହିଁ।
ଆଜ୍ଞା, ଇଏ ବ୍ୟଞ୍ଜନ ଛୁଇଁ ଶପଥ କରି କୁହ, ଯାହା କହିବ ସତ କହିବ।
ସତ କଥା କହୁଛି। ଏଇ 55 ବ୍ୟଞ୍ଜନ ଛୁଇଁକିରି ମୁଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡା ମିଛ କହିବି ନାହିଁ। ମୁଁ କହୁଛି କହୁଛି, ଏ 12 ନମ୍ବର ମହାରାଣୀ କି ପଚାରନ୍ତୁ, ଏତେ ଦିନ ବୈବାହିକ ଜୀବନ ଭିତରେ ତିଳେ ମାତ୍ର ଗୋଟାଏ ଦିନ ହେଲେ ମୁଁ ସୁଖ ପାଇନାହିଁ। ସିଏ ଅଲଗା ଶୁଅନ୍ତି, ମୁଁ ଅଲଗା ଶୁଏ। ଆଜି ପର୍ଯ୍ୟନ୍ତ ଯେତେବେଳେ ଯଦି କିଛି ଇଚ୍ଛା ହୁଏ, ଅମାବାସ୍ୟା ସଂକ୍ରାନ୍ତିରେ ଟିକେ ହାତ ଲଗେଇଦିଏ, ନହେଲେ ଟିକେ ଦାନ୍ତ ଲଗେଇଦିଏ।
ତମେ ଜାଣିଛ, ଗୋଟେ ସ୍ତ୍ରୀର ଅନିଚ୍ଛାରେ ପରୋକ୍ଷରେ ନୋ ପରମିସନରେ ଯଦି ତା ଦେହରେ ତମେ ହାତ ମାରିବ, ତାହେଲେ ତମକୁ ଆଟେମ୍ପ୍ଟ ଟୁ ରେପ୍ କେସ୍ ଦିଆଯିବ।
ମହାମନ୍ତ୍ରୀ ବଞ୍ଚାଅ,
ତମେ ଫାଶୀ ପାଇବ,
ହଁ
ମହାମନ୍ତ୍ରୀ ବଞ୍ଚାଅ,
ତମକୁ ଚୂନ କାଳି ବୋଳି ଗଧ ପିଠିରେ ବସେଇ ବୁଲେଇବେ,
ହଁ, ତମ ମୁହଁକୁ ଗରମ ତୋରାଣି ପକାଇବେ,
ଗାଁର ବିଧବା ସ୍ତ୍ରୀ ଲୋକ ମାନେ ତମ ମୁହଁରେ ଗୋବର ପାଣି ପକେଇବେ,
ତମ ଉପରେ ବିଧବା ବୁଢା ଲୋକ ଗଛ ଉପରେ ଚଢିକି ଠିଆ ଠିଆ ମୁତିବେ।
ତମେ ଜିଅନ୍ତା ଅବସ୍ଥାରେ ତମକୁ ମାଟି ତଳେ ଲୁଣ ଦେଇକି ପୋତିବେ।
ହଁ, ଲାଷ୍ଟକୁ ବଏଲର କୁକୁଡ଼ା ଭଳିଆ ଗନ୍ଧେଇବ, ତମେ ଜାଣିଛ?
ସାର୍, ଲାଗିଗଲା rape case.
ହୁଁ, You are under arrest.
ମହାମନ୍ତ୍ରୀ, ମହାମନ୍ତ୍ରୀ ମତେ ବଞ୍ଚାଅ।
ମହାରାଜାଙ୍କର ଜୟ ହଉ।
ଘୋଡ଼ା ନିବ।
ଆରେ ମତେ କଣ କେହି କିଛି କହୁନା?
ତୋ କଥାଟି ସରିଲା, ଫୁଲ ଗଛଟି ମରିଲା।
ମତେ କିଛି କହିଲ କି?
ତୋ ବୋଉକୁ ଡିଜେ। ଆଜ୍ଞା, ଶୁଣିବି।
ଆରେଷ୍ଟ କର ଟିକେ।
ବହୁତ ସମ୍ମାନ ଦେଇ ଡାକୁଛ, ମୁଁ ଯାଉଛି। ମୁଁ
ଚାଲ ବେ, 16 ଥାନା ଚାଲ ବେ।
ଆଉ ତମେ କୋଉ ବାଳକୁ ଛିଡ଼ା ଯାଉନ?
ମୁଁ କୁଆଡେ ଯିବି?
ରାଜା ତ ସବୁ ଏଠି ଦାନ କରିକି ପଳେଇଲେ, ମୁଁ ଏଠି ଗୋଟେ ଥାନା ଖୋଲି ବସିବି, ଆଉ ମୁଁ କଣ କରିବି? ତମେ ଯାଅ ତମ ବାଟରେ।
ଯାଅ।
ମହାରାଣୀଙ୍କର ଜୟ ହଉ।
ଆଉ ମୋ ବିଷୟରେ କଣ ଭାବୁଛ?
ଘର ଭିତରକୁ ଚାଲ, ତାପରେ କହିବି।
ହଁ, ଘର ଭିତରକୁ ଚାଲ।
ତାହେଲେ ମହାରାଣୀଙ୍କ କୋଳରେ ଖେଳିବେ ଅଜୟ ଦେବଗନ, ଆଉ ଇଏ ଗଲେ ଦୀପିକା ପାଦୁକନ।